ଗୁଟେଟା।
ନାଇଁ, ସେ ଗୁଟେ ଗୁଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆରୁ ଦେଖୁନ୍, ଇଟା ସକାଲର ଟାଇମ୍ ହେଇଯାଇଥିଲା 8। ଆଉ ମୁଇଁ ଆସିଛେଁ ଆଜକା ବେଲଜୁରୀ ବେହେରା ବଜାର ନିକେ। ଆଉ ବେଲଜୁରୀ ବେହେରା ବଜାର ବେଲେ ତ ଆମର୍ ଇ ସାଇଡ଼୍ର ସମସ୍ତେ ଜାନିଛନ୍, ବାକି ଅଲଗା ସାଇଡ଼୍ରୁ ଯେନ୍ମାନେ ଦେଖୁଛନ୍ ସେମାନେ ନାଇଁ ଜାନିଥିବେ, ତ ସେମାନଙ୍କର ଲାଗି ବତେଇ ଦଉଛେଁ। ଏଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ସମ୍ବଲପୁରୀ ବଜାର, ସମ୍ବଲପୁରୀ କପଡ଼ାର ବଜାର, ବୁନକାର ବଜାର ତାର୍ ମାନେ। ବେଲେ ସମ୍ବଲପୁରୀ ବୁନା କପଡ଼ା ମାନେ ଯେତ୍କି ହାତ ବୁନା କପଡ଼ା ମାନେ ସବୁ ଇନ ମିଲସି। ଆଉ ଇନ ଘିନା ବିକା ହେସି, ବହୁତ ଜୋରରେ ମାର୍କେଟଟା ବସି। ଆଉ ସବୁ ଯେତେ ବେପାରୀ ମାନେ ଆନସନ୍, ବୁନକାର ମାନେ ଆନସନ୍, ସବୁ ଭେରାଇଟିର କପଡ଼ା ଇନ ମିଲିଯିବା। ବେଲେ ହାତ ବୁନା ଶାଢ଼ୀ ମାନେ ସବୁ କହୁନ୍ ତ, ପାଟ ଶାଢ଼ୀ ସବୁ। ତ ଇନକେ ମୁଇଁ ଇଟା ଆଇଛେଁ ଆଜି ଶାଢ଼ୀ ଗୁଟେ ନେବାର୍ ଲାଗି, ଆମର୍ ଶାଶୁ ମାର୍ ଲାଗି, ନୂଆଖାଇ ଲାଗି। ତ ଦେଖୁନ୍, ମୁଇଁ ବେଶୀ ଭିଡ଼ିଓ ନି ବନେଇନ, ଟିକେ ଟିକେ ଖାଲି ଜଷ୍ଟ ବନେଇଛେଁ। ଆଉ ଏ ଆଗର ଦିନ ମଙ୍ଗଳବାର ଥିସି କିନି, ବେଲେ ମଙ୍ଗଳବାର ଉପାସ କରସି ମୁଇଁ, ବେଲେ ବୁଧବାର ଦିନ ଫେର୍ ସକାଲୁ ଉଠିକରି ଗଲା ବେଲେ କିନି ଅଥା ଲାଗୁଥିସି, ତ ହେଥିର୍ଲାଗି ବେଶୀ ଭିଡ଼ିଓ ମୁଇଁ ଆଜି ନି ବନେଇନ, ଭଲ୍ ନି ଲାଗୁଥିଲା ଟିକେ ମତେ, ମୋର୍ ଦିହି ବି ଭଲ୍ ନାଇନ, ବେଲେ ହେଥିର୍ ଲାଗି ନ। ତ ଇଟା ଯେତ୍କି ବି ଭିଡ଼ିଓ ବନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଶାଢ଼ୀ ଗୁଟେ କିନି ଯାଉନ୍ ସାର୍ ଏକା ବାଟେ ବାଟେ ପାଇଗଲୁ ଭଲଟା ଗୁଟେ, ବେଲେ ହେଟା ଧରିକିରି ଫେର୍ ପଲେଇ ଆସ୍ଲୁ। ଆଉ ଇଟା ବାହାରକେ ପଲେଇ ଆସ୍ଲୁ ନ ଦେଖୁନ୍ ମାର୍କେଟର। ଆଉ ଇନ ମାର୍କେଟରୁ ବାହାରଲେ କିନି ସାଙ୍ଗେ ସାଙ୍ଗେ ସାଇଡ଼୍ରେ ମାନକୁ କିନି ଏନ୍ତା ପୁରା ପନିପରିବା ବଜାର ବି ଇଟା ବସିଥିସି, ବେଲେ ପନିପରିବା ବି ବିକୁଥିସନ୍ ତାର୍ ମାନେ। ଆଉ ସବୁ ଇଟା ଯେତ୍କି ବିକୁଛନ୍ କିନି ଇନ ସବୁ ଚାଷୀ ମାନେ କିନି ପାଖେ ପାଖେ ଯେତ୍କି ରହେସନ୍ ସମସ୍ତେ ଆନସନ୍ ବିକି। ତ ଏନୁ ମାଖନ୍ ଫୁଲ୍ ଟିକେ ମୁଇଁ ଧରଲି, ଆର୍ ତାପରେ ଏଟା ହଜବେଣ୍ଡ ସାଙ୍ଗେ ଆମେ ବାହାରିକିରି ପଲେଇ ଆସିଥିଲୁ। ତ ତାରପରେ ଫେର୍ କିନି ଇଟା ବରଗଡ଼ର ଯେନ୍ ଆଡ଼େ ସବଜି ବସ୍ସି କିନି, ପରିବା ମାର୍କେଟ, ସେ ସାଇଡ଼୍କେ ଆଇଛୁଁ ଇଟା। ଇଟା ଡେଲି ମାର୍କେଟ ନୁହେଁ, ସେ ଡେଲି ମାର୍କେଟ ଅଲଗା ସାଇଡ଼୍ରେ ଫେର୍ ଗୁଟେ ବସ୍ସି। ଇଟା କିନି ଇଆଡ଼େ ସବୁ ଚାଷୀମାନେ ଆନସନ୍ ବରଗଡ଼କେ ଯେତେ ବିକି ଆନସନ୍ କିନି ଟାଉନ୍ ଭିତରକେ ଚାଷୀମାନେ, ସବେ ଇଆଡ଼େ ବସାସନ୍। ଇଟା ଆଗ କିନି ସେ ଡେଲି ମାର୍କେଟ ଭିତରେ ବସଉଥିଲେ, ବାକି ଜାଗା ନି ହୁଏ ହେନ, ଟିକେ ବେଶୀ ଭିଡ଼ ହେଇଯାସନ୍ ବେଲେ ଏଇଟା ଏବେ ଇ ସାଇଡ଼୍କେ ବସଉଛନ୍, ଇଟା ଅଲଗା ସାଇଡ଼୍ ଆଡ଼େ ଗୁଟେ। ତ ଶାଗ୍ ଖୋଜୁଥିଲୁ ଆମେ, ଫ୍ରେଶ୍ ଶାଗ୍ ଟିକେ କାଣା ନେମି ବୋଲି ଇଟା ଖୋଜୁଥିଲୁ ଯେ ଦେଖୁନ୍ କାହିଁ ବି ଶାଗ୍ ନାଇଁ ଦିଶବାର୍। ସବୁ ବାକି ଅଲଗା ସବଜି ମାନେ ମିଲୁଛେ, ବାକି ଶାଗ୍ ସୁଗା ଭଲଟା କିଛି ହେନ୍ତା ନି ଦିଶୁଥାଇ। ତ ଖାଲି ମୂଲା ଶାଗ୍ ଗୁଟେ ଜାଗାରେ କି ଦୁଇ ଜାଗାରେ ଇନ ଦେଖିଥିଲୁ ଆମେ। ବାକି ମୂଲା ଶାଗ୍ ମତେ ନେବାର୍ ନି ଥାଇ, ତ ନି ନେଇ ମୁଇଁ। ଆଉ ମୂଲା ଶାଗ୍ କେ କିନି ମତେ ଟିକେ ପସନ୍ଦ ନି ଲାଗେ। ଇ ଆମର୍ ଇନ ବରଗଡ଼େ ଯେତେ ମୂଲା ଶାଗ୍ ମିଲସି କିନି, ଟିକେ କେଚ୍ କେଚ୍ କରସି ବାଗି ଲାଗ୍ସି, ସିଝେନି କେତେବେଲେ ବାଗି ଲାଗ୍ସି, ମତେ ହେଥିଲାଗି ଭଲ୍ ନି ଲାଗେ। ଆଉ ଗାଁକେ ଯଦି ଯିବ ବେଲେ କିନି, ଗାଁ ନ ଆମର୍ ଜଗେଇଥିବେ ବେଲେ କିନି, ତୁଲି ଆନବ, ରାନ୍ଧବ ବେଲେ କିନି ବଢ଼ିଆ ସିଝସି ସାଙ୍ଗେ ସାଙ୍ଗେ। ତ ଗାଁ ନ ଗଲେ ମୁଇଁ ଖାଲି ମୂଲା ଶାଗ୍ ଖାଏସି ନ, ଆରୁ ଇନ କେଭେ ଘିନି କରି ନାଇଁ ଖାଏ, ଭଲ୍ ନି ଲାଗେ ମତେ। ତ ଏନ୍ତା କଥା ଏ। ତ ମୂଲା ଶାଗ୍ ନି ଆନିନ, ଅଲଗା ଶାଗ୍ ଗୁଟେ ଆନଲି। କେନ୍ ଶାଗ୍ ଆନଲି ଯେ ମୁଇଁ ଆଗକେ ଆପଣମାନଙ୍କୁ ଦେଖାମି, ଆଉ ତାର୍ ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ କେନ୍ତା କେନ୍ତା ସବଜି ମିଲୁଛି ଯେ ଦେଖୁନ୍, ଆମର ଇନ ବହୁତଟେ ସବଜି ମିଲୁଛେ, ସବୁ ପ୍ରକାର ମିଲୁଛେ। ହେଲେ କାଁ କରବ, ସବୁ ପୁରା ରେଟ୍, ହାଇ ରେଟ୍, 40 ଉପରେ ସବୁ କଥାବାର୍ତ୍ତା, ଆଉ 40ରୁ କିଛି ବି କମ୍ ନିନ। ଆଉ ଇ ମାର୍କେଟରୁ ଆମେ କିନି ଖାଲି କାଣା କାକୁଡ଼ି ଆନଲୁ, କାକୁଡ଼ି ଟିକେ ଆନଲୁ, ଆଉ ଫେର୍ ଡେଲି ମାର୍କେଟ ଭିତରକେ ଗଲୁ ଶାଗ୍ ଲାଗିନ। ଆଉ ସେନୁ କାକୁଡ଼ି ଆଉ ନାଇଁ, ସରି, ଗାଜର ଆଉ ଶାଗ୍ ଧରଲୁ। ଆଉ ତାରପରେ ଫେର୍ ଘରକେ ଆସଲୁ। ଆଉ ବି କାଣା କାଣା ଆଣିଛେ ମୁଇଁ ଯେ ଆପଣମାନଙ୍କୁ ଆଗକେ ବତାମି, ଘରକେ ଗଲେ ଦେଖାମି ବୋଲୁନ୍ ତ। ତ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁନ୍, ଇଟା ଆଇଲୁ ଆଉ ଟିଫିନ୍ ଟିକେ ବି ଇନୁ ନେଲୁ। ଆଉ ଘରକେ ଗଲେ କେତେବେଲେ ଫେର୍ ଟିଫିନ୍ ବନାମି ବୋଇଲି ଆରୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ଅଗଷ୍ଟ 28 ତାରିଖ, ବୁଧବାର। ତ ଆମେ ତ ଯାଇଥିଲୁ ମାର୍କେଟ, ଇହାଦେ ଆସିଛୁଁ ଘରକେ। ଆପଣମାନେ ତ ଦେଖି ସାରିଲେନ। ଆଉ ବେଲଜୁରୀ ବଜାର ଯାଇଥିଲୁ। ତ ଶାଢ଼ୀ ଗୁଟେ ଆଣିଛେ ମା'ଙ୍କର ଲାଗି, ବୋଇଲେ ଶାଶୁ ମା'ର ଲାଗି। ତ କେନ୍ତାର ଆଣିଛେ ମୁଇଁ ଦେଖାମି, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉଁ। ଇହାଦେ ଆସିଛୁଁ ତ ଭୋକ୍ ଲାଗଲାନ, ଗାଧି ଗୁଧା କରି ଯାଇଥିଲି ନ, ଟିକେ ଲେଟ୍ରେ ଯାଇଥିଲୁ ଆଜକା। ତ ବଜାର ଭିଡ଼ିଓ ମୁଇଁ ବେଶୀ ନି ବନେଇନ, ହେଥିର୍ଲାଗି ଖାଲି ଶାଢ଼ୀ ଘିନଲୁ ଆଉ ପଲେଇ ଆଇଲୁ। ବାଟେ ବାଟେ ମିଲିଗଲା ଭଲଟା ବେଲେ କିନି ପଲେଇ ଆଇଲୁ ନ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଆଗକେ ଶାଢ଼ୀ ଦେଖିବେ କେନ୍ତାର ଆଣିଛେଁ ଯେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉଁ, ପଛେ ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେଁ। ଖାଇସି ପହେଲା, ଭୋକ୍ ଲାଗଲାନ। କାଲି ମଙ୍ଗଳବାର ଥିଲା କିନି ଉପାସ କରିଥିଲି। ତ ଟାଇମ୍ ହେଇଗଲାନ 9, ବଜାରରୁ ଆସୁନ୍ ଆସୁନ୍। ତ ଖାଇମା ପହେଲା ନାସ୍ତା।
ଆଉ ଇଟା ଦେଖୁନ୍, ମାଖନ୍ ଫୁଲ୍ 10 ଟଙ୍କାର। ଇଟା କିନି ଆମକୁ ପୁରା ଦୁଇ ବେଲ୍ ଉପରେ ହେଇଯିବା। ଦୁଇ ଜଣ ନ ଖାଇସୁଁ କିନି ବେଲେ କେତେଟେ ଦେଇଛେ ଦେଖୁନ୍। ଆଉ ଇଟା ଦେଖୁନ୍ ଶାଗ୍, କେଁ ଶାଗ୍ ଆଜି ଦେଖିଲେ ଜାଣୁଥିବେ ଆପଣମାନେ, କମେଣ୍ଟ ବତାବେ, ମୁଇଁ ନାଇଁ କହେ ନା କେଁ ଶାଗ୍ ଆଜି ହେଟା। ଆଉ ଇଟା ଗାଜର, ମୂଲା, ଆଉ ଆନିଛେ ମୁଇଁ ମୁଫଲି, କଞ୍ଚା ମୁଫଲି। ଆଉ କଞ୍ଚା ମୁଫଲି ମତେ ବହୁତ ପସନ୍ଦ, ତ ହେଥିର୍ଲାଗି ହେଟା ଘିନିକରି ଆନିଛେ। ଆଉ କଞ୍ଚା ମୁଫଲି କିଲୋ କେତେ କହେମି, 50 ଟଙ୍କା। 50 ଟଙ୍କା ହେଲେ ବି କିନି ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି। ତ ହେଟା ଧଲା ମୁଫଲି ଏ, ଭଲ୍ ଲାଗ୍ବା ବୋଇଲି ଆରୁ ଆନିଛେ। ଆଉ କାଣା ଆନଲି କା? ଆଉ ଇଟା ସେ ମୁଗିଆ ଖଜା, ଆଉ ଗୁଟେ ଯେନ୍ ପୂଜା କଲେ ଯେନ୍ ଭୋଗ ନି ଲଗାସନ୍ କେଁ, ସତ୍ୟନାରାୟଣ ପୂଜା କଲେ କାଣା ବୋଲସନ୍ ହେଟା କି କାଣା ଗୁଟେ ବୋଲସନ୍, ପୂଜା କରସନ୍ ଯେ ମୁଇଁ ନାଁ ସୋର୍ ହେବାର୍ ମୋର୍। କାଣା କରବ କହ। ଆଉ ଏଇଟା ତ ସେ ଯେନ୍ ସେଉ ଥି ବନେଇଥିସନ୍ ଗୁଡ଼ ଦେଇକରି ଲଡୁ, ହେଟା ଭଲ୍ ଲାଗ୍ସି। ଆଉ ଏଇଟା କିନି ବେଲଜୁରୀ ବଜାରରୁ ଏକା ଆନିଥିଲୁ ଆମେ, ତିନ୍ ପ୍ୟାକେଟ୍ କେ 50 ଟଙ୍କା ଏଇଟା। ତ ଇଟା ଯେନ୍ ସତ୍ୟନାରାୟଣ ପୂଜା କଲେ ନାଇଁ ବନାସନ୍ କେ କାଣା ଭୋଗ ଗୁଟେ ବାଗିରଟା ଯେନ୍, କାଣା ହେଟା ଗୁଟେ ବୋଲସନ୍, ସେନ୍ନି ବୋଧେ। ତ ହେଟା ଆନିଛେଁ। ଆଉ ଇଟା ଦେଖୁନ୍, ଟିଫିନ୍ ଧରିକରି ଆସିଥିଲୁ। ଆୟୁଷ ଲାଗି ହେଟା ଇଟଲି ଆନି ଦେଇଛେଁ। ଆଉ ସେ ଟିକେ ତେଲିଆଟା ଜହ ନାଇଁ ଖାଇବାର୍ କିନି ବେଲେ ହେତା ଲାଗି ଇଟଲି ଆନି ଦେଇଥିଲି, ସକାଲୁ କେତେ ଖାଇବା ତେଲିଆଟା ବୋଇଲି। ଆରୁ ଆମର୍ ଲାଗି ପିଆଜି ଆନିଛେଁ ମୁଇଁ। ଆଉ ହଜବେଣ୍ଡ ତାକର୍ ଲାଗି ଆନଲେ ମାଲପୁଆ, ଏନ୍ତା କରି ଧରିକିରି ଆଇଲୁ। ତ ଚାଲୁନ୍, ମୁଇଁ ନାସ୍ତା କରି ପକାସି ଜଲ୍ଦି ଜଲ୍ଦି, ଭୋକ୍ ବି ବହୁତ ଜୋରେ ଲାଗଲାନ। ତାପରେ ଫେର୍ ରନ୍ଧା ବଢ଼ା କର୍ମା, ରେସିପି ଆଗକେ ସେୟାର କର୍ମି। ତ ସିକ୍ରେଟ୍ ରେସିପି ଗୁଟେ ସେୟାର କର୍ମି, ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ତ ଦୁଇଟା ନ ପିଆଜି ଇଟା ଆନିଛେଁ, ଘିନି କରି ଚାରିଟା ନ ଏକା ଆନିଥିଲୁ। ହଜବେଣ୍ଡ ବୋଇଲେ ମୁଇଁ ନାଇଁ ଖାଏଁ, ରାତି ସେ ଡ୍ୟୁଟି ଯାଇଥିଲେ ବେଲେ ନି ଖାଇଥି, ତ ରୁଟି ଥିଲା, ତ ମୁଇଁ ରୁଟି ଖାଏମି ଆଉ ମାଲପୁଆ ଖାଏମି ବୋଇଲେ। ଆଉ ମାଲପୁଆ ଗୁଟେ ନ ଖାଇଲେ ଖାଲି। ଆଉ ପିଆଜି ହେଟା ମୁଇଁ ଦୁଇଟା ଆନଲି ଆଉ ମୁଢ଼ି ଆନଲି। ମତେ ଏବେ କିନି ତେଲିଆ ଜିନିଷ୍ ଟିକେ ଖାଇବାର୍କେ ବେଶୀ ଭଲ୍ ନି ଲାଗ୍ବାର୍, ତ ଟିକେ ବାଗି ରାନ୍ଧସି ନ, ଗୁଟେ ଦୁଇଟା ହେନ୍ତା ଖାଏସି, ବେଶୀ ନି ଖାଏଁ। ଆଗ ଯେନ୍ତା ଖାଉଥିଲି କିନି ଚାର୍ ପାଞ୍ଚଟା, ହେନ୍ତା ନି ଖାଇବାର୍ ନ, ଦୁଇଟା ଖାଇଲେ ଭଲ୍ ଲାଗ୍ସି ନ, ବେଶୀ ଖାଇଲେ ହେଭି ଲାଗିଯାଏସି। ତ ଏଇଟା ଚଟନି ଆଉ ଚନା ଝୋଲ୍ ଆନଲି, ଖାଇଦେଲି ଫଟାଫଟ। ଆରୁ କପଡ଼ା ଲତା ଦେଖୁନ୍, ମୁଇଁ ସକାଲୁ 6 ବଜେ ନିକେ ଗାଧି ସାରିଥିଲି ନ, ବାକି କିନି ନି ଶୁଖେଇଥେଇ ଆଉ ପଲେଇଥିଲି ବଜାର। ବେଲେ ଏଇଟା ଆଇଲି, ଖାଇ ଖୁଆ ସାରଲି, ଆର୍ ଏଇଟା କପଡ଼ା ଶୁଖେଇ ଦଉଛେଁ। ଆଉ ଭୋକ୍ ଲାଗୁଥିଲା, କାଁ କରତି। ଆଉ ସିଆଡ଼େ ଫେର୍ ବଜାର ଯିବାର୍ ଲାଗି ଫେର୍ ଲେଟ୍ ହେବା ବୋଇଲି, ଆର୍ କପଡ଼ା ନି ଶୁଖେନ ତ ହଉ ଆଇଲେ ଶୁଖାମିନ ବୋଇଲି, ଆର୍ ନି ଶୁଖେଇଥି ହେଟା। ତ ଆମର୍ ଇନ କାଣା ହଉଛେ କି ଆଜବେଷ୍ଟର ଅଛେ ବୋଇଲେ କିନି ଦିନ ରାତ ଶୁଖୁଥିଲେ ବି କିଛି ନି, ଯେତେବେଲେ ଶୁଖାଲେ ବି 4 ଦିନ ତକ୍ ଶୁଖୁଥିଲେ ବି କିଛି ନି। ହେଥିର୍ ଲାଗି ଯେତେବେଲେ ଇଚ୍ଛା ଲାଗଲା କପଡ଼ା ଉଡ଼ି ଆନୁଛେ, ଆର୍ ଯେତେବେଲେ ଇଚ୍ଛା ଲାଗଲା କପଡ଼ା ଶୁଖେଇ ପକଉଛେ, ହେନ୍ତା ଏ। ତ ଏଇଟା ଗୁଟେ ସୁବିଧା ହେଇଛି, ଭଲ୍ ଲାଗୁଛେ ନ। ବର୍ଷା ମାସେ ବି ଚିନ୍ତା ନେଇ, ନହେଲେ ବର୍ଷା ମାସେ କିନି କେନ ତାର୍ ଟାନମି ଶୁଖାମି ବୋଲିକରି ଖାଲି ଚିନ୍ତାରେ ଥିବ। ବର୍ଷା ହେଲେ କପଡ଼ା ଶୁଖବା କିନି, କପଡ଼ା ଶୁଖବା କିନି ଖାଲି ବୋଲୁଥିବ, ଏନ୍ତା କଥା ଏ। ଆଉ ଯେହେତୁ ଗାଧି ପାଧି ସେଇଥିଲି ନ, ତ ସିଧା ରନ୍ଧା ଷ୍ଟାର୍ଟ କଲି ନ। ଏଇଟା ଦେଖୁନ୍, ସିଆଡ଼େ ଭାତ ଦାଏଲ୍ ବସେଇ ଦେଇଛେ। ଆଉ ଆପଣମାନଙ୍କୁ ରେସିପି ଦେମି ଏଥିରର୍ ବୋଲିଥିଲି, ତ ଏଇଟା ଦେଖୁନ୍, ବାଛି ପକଉଛେ। ତ ଇଟା 10 ଟଙ୍କାରେ ତ କେତେ ଏଇଟା ଦେଇଛି ଦେଖୁନ୍, 10 ଟଙ୍କାରେ କିନି ସାତଟା କି ଆଠଟା ପତର ଦେଇଥିଲା। ଆଉ ଗାଁ ମାନକୁ ଯେ କିନି ଯାହାକେ ଯେତେ ମିଲସି, କିହେ ପଚରନ୍ ନି ବାଗିରଟା। ଯାହାର ବେର୍କେ ଗଲେ କିନି ଦୁଇଟା ତୁଲି ଆନବ ଆଉ ରାନ୍ଧବ ମନକେ ମନ। ଆଉ ଇନ ଯେ ଆଠଟା ପତରକେ ହେଟା 10 ଟଙ୍କା ଦେଇକରି ଘିନିକରି ଆନିଛୁଁ, ହେତ୍କି ହେଇଯିବା। ଆଉ ଏ ଶାଗ୍ କିନି ବେଶୀ ହେସି କିନି ବୋଇଲେ ହେଥିର୍ ଲାଗି ଦରକାର ନାଇଁ ପଡ଼େ ବେଶୀ ଶାଗ୍ ରାନ୍ଧବାର୍। ଆଉ ମାଖନ୍ ଜହ୍ନି ସବୁ ମିଶାବ ବେଲେ ହେନ୍ତେ ହି ଜହ ହେଇଯାଏସି। ତ ଏଇଟା ମାଖନ୍କେ ଆର୍ ଜହ୍ନିକେ କାଟି ପକଉଛେଁ। ଆଉ ଇଥିରେ କିନି ମାଖନ୍ ଆଉ ଜହ୍ନି ନି ଲଗାବ ବେଲେ କିନି ବିଲକୁଲ ଟେଷ୍ଟ ହିଁ ନି ଲାଗେ, ଟିକେ ଖରଖସ୍ ଲାଗ୍ସି କିନି, ତ ହେଥିର୍ ଲାଗି ନ। ତ ଦେଖୁନ୍, ଇଟା କାଟି ପକାଲି ଜହ୍ନିକେ। ଆଉ ଦିନେ ବି ମୁଇଁ ରାନ୍ଧିଥିଲି, ଘିନି ଆନିଥିଲୁ। ଆଉ ଏଇଟା ଫେର୍ ନୂଆ ନୂଆ କିନି କଅଁଲି ହେଇଛେ ବେଲେ କିନି ଭଲ୍ ଲାଗ୍ବା, ତ ହେଥିର୍ ଲାଗି ଟିକେ ଖାଇବାର୍ କଥା। ଆଉ କାଣା, ମତେ ତ ଭଲ୍ ଲାଗ୍ସି, ଯେତେ ଦିନ ମିଲୁଥିବା ସେତେ ଦିନ ତକ୍ ଖାଇବାର୍ କଥା ମୁଇଁ ବଲସି। ଆମର୍ ଇନ ବି ଜଗେଇଛୁଁ, ବାକି ଏଥିରଟା ନି ହେବାର୍ ତାଲି। ତ ହଉ, ଆଉ ତାପରେ ଇନଟା ଖାଏମା ତୁଲି ତୁଲି କରି, ଇହାଦେ ଘିନି ଘିନି କରି ଖାଉଥାଉଁ। ତ ଏଇଟା ଦେଖୁନ୍, ଜହ୍ନି ମାଖନ୍କେ ଧୁଇଦେଲି, ଆଉ ଏଇଟା ପାଏନ୍ ଟିକେ ବସେଇ ଦେଇଥିଲି ସିଝାବାର୍ ଲାଗି, ସିଝାବାର୍କେ ଛାଡ଼ିଦେଲି ଏଇଟା। ଆଉ ଏଟାକେ ଢାପି ଦେମା, ଆଉ ତାରପରେ ଫେର୍ ଶାଗ୍ ବାଛମା ସିଆଡ଼େ। ଚାଲ, ଆଉ ତାରପରେ ଫେର୍ ଇଟା ସିଝଲା ପରେ କାଣା କରମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଇ ସାଇଡ଼୍କେ ଇଟା କିନି ଦେଖୁନ୍, ମୁଇଁ ଗୁରସ୍ ବସେଇ ଦେଇଥିଲି ଫୁଟବାର୍କେ। ତ ଏଟା ଗରମ ହେଲାନ, ତ ବନ୍ଦ କରିଦେଇଛେଁ। ଆଉ ଇଆଡ଼େ ଶାଗ୍ ବାଛବାର୍କେ ପଲେଇ ଆଇଲିନ ଦେଖୁନ୍। ଆଉ ଶାଗ୍କେ କେନ୍ତା କରି ବାଛସନ୍ ମାଖନ୍ ଶାଗ୍ ଯେ ଦେଖୁନ୍ ଆପଣମାନେ। ଆଉ ଏନ୍ତା କରି ଏକା ବାଛବ ନ ମାଖନ୍ ଶାଗ୍ ମାନେ। ଯେନ୍ ମାନେ ନୂଆ ଅଛନ୍ ବେଲେ ପହେଲା ପହେଲା ମ୍ୟାରେଜ୍ କରିଥିସନ୍, ନାଇଁ ଜାନିଥନ୍ ଶାଗ୍ ବିଷୟରେ, ତ ସେମାନଙ୍କର୍ ଲାଗି ଏଇ ଭିଡ଼ିଓ। ଆର୍ ଯେନ୍ମାନେ ଜାନିଛନ୍ ତ ଜାନିଛନ୍, ଆଉ ପିଲାମାନଙ୍କର୍ ଲାଗି, ଯେନ୍ ପିଲାମାନେ ନାଇଁ ଜାନନ୍ ମାଖନ୍ ଶାଗ୍ କେନ୍ତା କରି ବାଛସନ୍, କାଣା କରସନ୍। ପ୍ରାୟ ଲୋକ୍ ହଷ୍ଟେଲ ମାନକୁ ରହେଲା ଲୋକମାନେ ନାଇଁ ଜାନନ୍ ତ, ଆଉ ଘରେ ଯେନ୍ମାନଙ୍କର୍ ମା ମାନେ କାମ୍ କରି ପଲେଇଥିସନ୍ ତ ରାନ୍ଧସନ୍ ବି, ସେମାନଙ୍କର୍ ଲାଗି। ତ ଶାଗ୍‌କେ ଏନ୍ତା କରି ଏକା ବାଛବନ। ଆଉ ଆମର୍ ବାଗିର୍ ହାଉସ୍ ୱାଇଫ୍ ମାନଙ୍କୁ ତ ଇଟା କିଛି ବତା ନି ପଡ଼େ, ସବେ ଜାନିଛନ୍ ନ। ଯେନ୍ମାନେ ନୂଆ ନୂଆ ମ୍ୟାରେଜ୍ କରିଥିସନ୍ ନା ଟୁକେଲ୍ ମାନେ, ହେମାନେ ନି ଜାନିଥନ୍। ମୁଇଁ ତ ପହେଲା ପହେଲା କିଛି ନି ଜାନିଥାଇ, ତ ହେଥିର୍ ଲାଗି। ଆଉ ଯେହେତୁ ମୋରଟା ବ୍ଲଗିଂ ଚ୍ୟାନେଲ୍, ତ ମୁଇଁ ସବୁ ସେୟାର କର୍ମି, ତ ହେଥିର୍ ଲାଗି ଆପଣମାନଙ୍କୁ ରେସିପି ବି ଗୁଟେ ଗୁଟେ ସେୟାର କରସିଁ ସବୁଦିନ, ପ୍ରାୟ ତାର୍ ମାନେ ସେୟାର କରସିଁ। ଆଉ ତ ହେନ୍ତା କଥା ଏ। ତ ଦେଖୁନ୍, ଇଆଡ଼େ ଜହ୍ନି ମାଖନ୍ ସିଝି ଯାଇଥିଲା ନ, ତ ଏଥିରେ ମୁଇଁ ଶାଗ୍‌କେ କାଟିଦେଲି ଆଉ ଧୁଇ ଧୁଆ କରି ଇଟା ଦେଖୁନ୍ ଲଗେଇ ଦଉଛେଁ। ଆଉ ଶାଗ୍‌କେ ଭଲ୍ କରି ଧୁଇବେ, ବେଲ୍ ବୁଲା ଥିସି, ତ ଦୁଇ ତିନି ଥର ଏଟା ଧୁଇ ଦେଇଥିନି ଶାଗ୍‌କେ। ଆଉ ତାରପରେ ଏଇଟା ଲଗେଇ ଦଉଛେଁ ଚିପି ଚିପି କରି। ଆଉ ତାରପରେ ଟିକେ ଲୁନ୍ ଲଗେଇଦେଲି ଆଉ ଏଇଟାକେ ଢାପି କରି ସିଝବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ଆଉ କଅଁଲି ଶାଗ୍ ଏ କିନି ବେଲେ ଘାଏକେ ସିଝିଗଲା, ବେଶୀ ବେଲ୍ ନାଇଁ ଲାଗବାର୍। ହେଥିଲାଗି ମାଖନ୍‌କେ ଆରୁ ଜହ୍ନିକେ ଟିକେ ଆଗରୁ ସିଝେଇ ଦଉଛେଁ ମୁଇଁ, ନହେଲେ କିନି ଏକା ସାଙ୍ଗେ ସବୁ ଶାଗ୍, ଜହ୍ନି, ମାଖନ୍ ସିଝେଇ ଦେଲେ ବି ହେସି। ଆଉ କଅଁଲି ଶାଗ୍ ବୋଲିକରି ଘାଏକେ ସିଝିଯିବା ବୋଲିକରି ମୁଇଁ ଟିକେ ଲେଟ୍‌ରେ ଲଗଉଛେଁ, ନହେଲେ ଯଦି ଟିକେ ମୋଟା ପତର୍ ହେଇଯାଇଥିବା ନ ବେଲେ କିନି ଆପଣମାନେ ଏକା ସାଙ୍ଗେ ଲଗାଲେ ବି ହେବା। ତ ଏନ୍ତା କଥା ଏ। ତ ଦେଖୁନ୍, ଇଆଡ଼େ ମୋର୍ ଜହ୍ନି ମାଖନ୍ ଶାଗ୍ ସବୁ ସିଝି କରି ପୁରା କେନ୍ତା ହେଇଗଲାନ। ଇ ଟାଇମ୍‌ରେ ଟିକେ ମୁଇଁ କଡି ଦେଇଦେଲି ଆଉ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି ଏଇଟାକେ। ଆଉ ଏଥିରେ ହେଣ୍ଡୁଆ ଲଗାଲେ ବି ହେସି, କଡି ଲଗାଲେ ବି ହେସି। ତ ମୁଇଁ ଦେଖୁନ୍, ଏଇଟା କଡି ଥିଲା ବେଲେ କିନି କଡି ଲଗେଇ ଦେଇଛେଁ। ଏଟାକେ ଘାଣ୍ଟି ଦେମା ଟିକେ, ଆଉ କଡି ଟିକେ ଜଷ୍ଟ ନରମ ହେବାର୍ ଲାଗି ଏଇଟା ଟିକେ ଢାପିଦେମି ଥାଲିକେ, ଆଉ ଛାଡ଼ି ନେମି 5 ମିନିଟ୍ ଫେର୍ ଘେ। ତାରପରେ ଦେଖୁନ୍, ମୋର୍ ଶାଗଟା ସିଝି କରି ରେଡି ହେଇଗଲା। ତ ଏଇଟା ମୁଇଁ ଗୁଟେ ଅଲଗା ଜାଗାକେ କାଢ଼ି ଦେଇଛେଁ। ତାରପରେ କଡ଼େଇକେ ବସାମା, ଆଉ ଏଇଟା କାଣା କରୁଛେଁ ମୁଇଁ ଦେଖୁନ୍, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଏଟା କଢ଼େଇ ଗରମ ହେଇଗଲାନ, ଏଥିରେ ଦେଇଦେମା ସୁରଷୋ ତେଲ। ତେଲ ଗରମ ହେଲାନ, ତ ଶୁଖା ମିର୍ଚା, ଏଟା ଫୁଟି ସାରିଲା ପରେ ଏଥିରେ ଦେଇଦେମା ଲେସୁନ୍। ଲେସୁନ୍ ଟିକେ ଜହ କରି ଦେବେ, ତ ଭଲ୍ ଲାଗ୍ବା। ଏଟା ଲାଲ କରି ଭାଜି ନେମା ଟିକେ। ଆଉ ମାଖନ୍ ଶାଗ୍ କିନି ସୁରଷୋ ତେଲ ଦେଇକରି ପରଜିଲେ ବେଶୀ ଟେଷ୍ଟ ଲାଗ୍ସି। ତ ସୁରଷୋ ତେଲ ଦେଇକରି ପରଜିବେ ଆପଣମାନେ ବି। ଲାଲ ହେବାର ତକ୍ ଭାଜି ଦେମା। ଲେସୁନ୍ ପୁରା ତାର ସ୍ମେଲ୍ ଛାଡ଼ିଲା ବେଲେ ତାପରେ ଏଥର ଶାଗ୍ ଏଥି ଲଗେଇଦେମା। ଶାଗ୍ ଦେଇନେଲା। ତାରପରେ ଏଥିରେ ଗୁଟେ ସିକ୍ରେଟ ଜିନିଷ ଦେମା। ଦେଖ, ଏଇଟା ହଉଛି ଗୁରସ୍। ଗ୍ୟାସ୍‌କେ କିନି ସବୁବେଲେ କମ୍ କରି କରି ଗୁରସ୍‌କେ ଲଗାବେ, ଯେତେବେଲେ ବି ଲଗାବେ। ତ ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁସାର ଗୁରସ୍ ଦେଇପାରବେ, ଯେତ୍କି ଦେବାର କଥା ଶାଗ୍‌କେ ଦେଖିକରି। ତ ଦେଖୁନ୍, ମୁଇଁ ଏତ୍କି ଦେଇଦେଲି। ଆଉ ଯଦି ଗ୍ୟାସ୍ ହାଇ ଥିବା ଆର୍ କିନି ଗୁରସ୍ ଦେଇଦେଲେ କିନି ସାଙ୍ଗେ ସାଙ୍ଗେ ଛିଡ଼ି ଯିବା ଗୁରସ୍, ତ ଭଲ୍ ନି ଲାଗିନ। ତ ଏଇଟା ପୁରା ସିମ୍ ହେଇଛେ, ଦେଖୁନ୍, ଗୁରସ୍ ଲଗେଇ ନେଲୁ, ଏଇଟା ଫୁଟବାର୍‌କେ ଛାଡ଼ିଦେମା। ଘଣ୍ଟା ଘୁଣ୍ଟି କିଛି ନାଇଁ କରବେ, ଏନ୍ତା ଆରାମସେ ଫୁଟବା ଏଇଟା ତାର ତାର। ତାପରେ ରେଡି ହେଇଯିବା ଆମର ମାଖନ୍ ଶାଗ୍। ତ ଏଇଟା ଫୁଟୁଥାଉ, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖ, ଏଇଟା ପୁରା ହେଇଗଲାନ ପରଫେକ୍ଟ ହିସାବେ। ତ ଏଇଟା କିନି ଟିକେ ଟିକେ ଏନ୍ତା ଜୁସ୍ ଜୁସ୍ ବାଗିର୍ ଥିଲେ କିନି ଭଲ୍ ଲାଗ୍ସି, ଆଉ ପୁରା ଶୁଖା ହେଇଗଲେ ଭଲ୍ ନାଇଁ ଲାଗେ। ତ ଏଇନା ବନ୍ଦ କରିଦେମା ଗ୍ୟାସ୍‌କେ। ତ ରେଡି ହେଇଗଲା ଆମର ମାଖନ୍ ଶାଗ୍। ତ ଶାଗ୍ ହେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ି ଆନଲିନ। ଆଉ ହଜବେଣ୍ଡ ଲେଟ୍ ହେବା ବେଲେ କିନି ଏଇଟା ଆମେ ଆଦର୍ଶ ଆଉ ମୁଇଁ ଖାଇବାର୍‌କେ ବସିଛୁଁ। ଏଇଟା ଆଦର୍ଶ ସେ ସାଇଡ୍‌କେ ବସିଛେ, ମୁଇଁ ତାହାକେ ନାଇଁ ଦେଖାବାର୍ ଆପଣମାନଙ୍କୁ, ସେ ନାଇଁ ବଲସି ଯେ।
ତ ଆଉ କାଣା କାଣା ରାନ୍ଧିଥିଲି ଯେ ମୁଇଁ ଆପଣମାନଙ୍କୁ ନି ବତେଇଥେଇନ, ନି ଦେଖେଇନ। ତ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଭାଜିଥିଲି ଆଉ ଫୁଲକୋବି ଆଲୁ ଭଜା ବନେଇଥିଲି ଆଉ ଡାଲି, ମୁଗ ଡାଲି, ଭାତ। ଆଉ ହେଟା ଲେମ୍ବୁ ଫାଲି ଆନିଛେଁ, ଚିପୁଛେଁ। ଆଉ ମାଖନ୍ ଶାଗ ଦେଖୁନ୍ କେତେ ଆନିଛେଁ ଯେ ଗୁଟେ ଗିନା ଖାଇମି। ତ ଡାଲି ମୁଇଁ ହେଥିଲାଗି କମ୍ ଆନିଛେଁ, ବେଶୀ ନି ଆନିନ। ଆଉ ହେ ମାଖନ୍ ଶାଗ କିନି ସାନି ସାନି କରି ମୁଇଁ ଭାତେ ଖାଏସି, ମତେ ଭଲ୍ ଲାଗ୍ସି। ତ ଲେମ୍ବୁ ଝୋଲ୍ ଆଉ ମାଖନ୍ ଶାଗ ପୁରା ମସ୍ତ ଲାଗ୍ବା। ତ ଚାଲୁନ୍, ମୁଇଁ ଖାଏସି। ଆଉ ଆଜିର ବ୍ଲଗ୍ଟା ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଯେନ୍ତା କରି ବତାଲି କିନି ହେନ୍ତା କରି ମାଖନ୍ ଶାଗ ରାନ୍ଧି କରି ଖାଇ ଦେଖିବେ ଆଉ କମେଣ୍ଟ ଦ୍ୱାରା ମତେ ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।